ଭାଇ, କ'ଣ କହିବା, ବର୍ତ୍ତମାନ ଗୋଟେ ବଢ଼ିଆ ଗୀତ ଆଣିଛନ୍ତି ଆପଣ ଗଣେଶ ପୂଜା ଉପଲକ୍ଷେ। ବର୍ଷା ଯେମିତି କାଚୁଛି, ଗୀତ ବି ସେ ଅନୁସାରେ ସେମିତି କାଚିକିରି ଭ୍ୟୁ ଯାଉଛି।
ହଁ, ଆପଣମାନଙ୍କୁ ଧନ୍ୟବାଦ ଆଉ ନମସ୍କାର ସମସ୍ତଙ୍କୁ। ଆମେ ବହୁତ ବହୁତ ଦିନରୁ ପ୍ଲାନ୍ କରିଥିଲୁ ଗୋଟେ କରିବୁ ବୋଲି ଭଲ ଗୀତ। ଏଇଟା କିନ୍ତୁ ସଡନ୍ ପ୍ଲାନ୍ ହେଲା, ହଁ, ଆଜି ହିଁ କରିବା ବୋଲି। ଆଜି କରିବା ଆଉ 3 ଦିନ ଭିତରେ ସୁଟ୍ ସରିଲା ଆଉ ଗୀତ ରିଲିଜ୍ ହେଲା। ସେଥିପାଇଁ ଆମେ ବହୁତ ଖୁସି ଆଉ ବାବା ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ରିଷଭ ଏତେ ବଢ଼ିଆ ସ୍କ୍ରିପ୍ଟ ଲେଖିଛି, ବଢ଼ିଆ ଲିରିକ୍ସ ଲେଖିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଗାଇଛନ୍ତି, ଯେଉଁ ପୁରା ପ୍ରଡ୍ୟୁସର, ଡାଇରେକ୍ଟରଠୁ ନେଇକି ସ୍ପଟ୍ ବୟ ପର୍ଯ୍ୟନ୍ତ ଯେତିକି ଜଣ କରୁଛନ୍ତି, ସମସ୍ତେ ଇକ୍ୱାଲି ଆମେ ସେୟାର କରିବୁ ଏଇ ଖୁସିଟାକୁ। ଆଉ 10 ଘଣ୍ଟା ଭିତରେ 20,000 view, it's unbelievable. Thank you so much. ଆଉ ମୁଁ ଏଇ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛି, ଯେଉଁମାନେ ମ୍ୟୁଜିସିଆନ୍ ଅଛନ୍ତି, ଯେଉଁମାନେ କମ୍ପୋଜ୍ କରୁଛନ୍ତି, ପ୍ଲିଜ୍ ଆମ ସାଙ୍ଗେ ଯୋଡ଼ନ୍ତୁ। ଯେଉଁମାନଙ୍କ ଗୀତ ଏତେ ରିଚ୍ କରିପାରୁନାହିଁ, ଆମେ ଚେଷ୍ଟା କରିବୁ, ଆମେ ତାଙ୍କ ଉପରେ ଟ୍ରଷ୍ଟ କରିକି ଆମେ ମିଶିକି ଆଗେଇବୁ ବୋଲି ଆମେ ଚାହୁଁଛୁ।
ଆପଣ ଗୋଟେ ଅଲଗା ପ୍ଲାଟଫର୍ମରେ ଥିଲେ, ଏଇ ଏଣ୍ଟରଟେନମେଣ୍ଟ ଲାଇନକୁ କାହିଁକି ଓହ୍ଲେଇଲେ?
ଏଇଟା ତ ମୁଁ ଛୁଆ ଦିନରୁ ମୁଁ ଏଣ୍ଟରଟେନମେଣ୍ଟ ଲାଇନ୍ ମୋତେ ପସନ୍ଦ। ମୁଁ ନିଜେ ବି ଟିକେ ଟିକେ ଗୀତ ଗାଏ, ତ ମୋତେ ସେ ଲାଇନ୍ ପସନ୍ଦ। କିନ୍ତୁ ମୋର ପ୍ରଫେସନ୍ ଅଲଗା, ମୁଁ ନିଜେ ସଫ୍ଟୱେୟାରରେ ଅଛି, ମୁଁ ଅଲଗା ବିଜନେସ୍ ଅଛି। କିନ୍ତୁ ଏଇଟା କେବଳ ନିଜ ପାଇଁ ଗୋଟେ, ଏଇଟା ନିଜ ପାଇଁ, ଆଉ କାହା ପାଇଁ ନାହିଁ।
ଆଗକୁ କ'ଣ ପ୍ଲାନିଂ ରଖିଛନ୍ତି?
ଆଗକୁ ଆହୁରି ବହୁତ ଭଲ ଭଲ ନମ୍ବର ଅଛି, ଡାନ୍ସ ନମ୍ବର ଅଛି, ରୋମାଣ୍ଟିକ୍ ନମ୍ବର ଅଛି। ଆମେ ଏଇ ପୂଜା, ନେକ୍ସଟ ପୂଜା ଇଏରେ ବି ଆହୁରି ବହୁତ ଭଲ ଭଲ ଗୀତ ଆଣିବା ପାଇଁ ଚାହୁଁଛୁ। ପ୍ଲିଜ୍ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଟିକେ ଆମ ସାଇନା ଏଣ୍ଟରଟେନମେଣ୍ଟ ସାଙ୍ଗେ ସବସ୍କ୍ରାଇବ୍ କରନ୍ତୁ, ଯେମିତି ଆମେ ଟିକେ ବଢ଼ିବୁ ଆଉ ଭଲ ଭଲ ଗୀତ ଆପଣଙ୍କୁ ଦେବୁ।
ଆମେ 2 ଦିନ ପୂର୍ବରୁ ବି ଆପଣଙ୍କ ସାଥିରେ ଥିଲୁ ଯେତେବେଳେ ସୁଟିଂ ଚାଲିଥିଲା। ତ ସେତେବେଳେ ଆମର ଆଶା ନଥିଲା ଜମାରୁ ନା ଗୀତଟା ରିଲିଜ୍ ହେଇପାରିବ। ତ ବର୍ତ୍ତମାନ ରିଲିଜ୍ ବି କରିଦେଲେ, ଭ୍ୟୁ ବି ବହୁତ ଭଲ।
ଆପଣଙ୍କ ଯେତିକି ଆଶା ଥିଲା, ଆମର ବି ସେତିକି ଆଶା ଥିଲା। ଆମେ ବି ଭାବିନଥିଲୁ ଆମେ ରିଲିଜ୍ କରିଦେଇପାରିବୁ ବୋଲି। ଆଉ ଗୋଟେ ଦିନ ଏତେ ଭଲ ଭ୍ୟୁ ଆସିଲା, ଆମର ତ କଳ୍ପନା ବାହାରେ। ଆମେ ବହୁତ ଖୁସି ଆଉ thank you ଆପଣମାନଙ୍କର ସବୁ ସହଯୋଗ, thank you so much.
ଆପଣ ଭିଉର୍ସ ମାନଙ୍କୁ କ'ଣ କହିବେ?
ଭିଉଅର୍ସ ମାନେ, thank you so much. ଆପଣ ଆମକୁ ଟ୍ରଷ୍ଟ କରିକି ଆପଣମାନେ ଦେଖୁଛନ୍ତି ଆଉ ଭଲ ପାଇବା ଦେଉଛନ୍ତି, ସେତିକି ଆମ ପାଇଁ ଯଥେଷ୍ଟ।